ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇଠି କିଛି ଦିନ ଧରି ଆପଣମାନଙ୍କ ସହିତ ଏ ଆଲୋଚନା ପର୍ଯ୍ୟାଲୋଚନା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପ୍ରୟାସ। ଆପଣମାନେ ଜାଣିବେ ପଞ୍ଚଦଶ ଶତାବ୍ଦୀର ସେଇ ପାଞ୍ଚ ଜଣଙ୍କୁ, ଜାଣିବେ ସେ ପାଞ୍ଚ ଜଣଙ୍କର ଆଭା, ପ୍ରଭା ଆଉ ପ୍ରତିଭା ବିଷୟରେ। ସମସ୍ତେ ହଜିବା, ଭିଜିବା, ମଜିବା 600 ବର୍ଷ ତଳର ଗୋଟିଏ ଜୀବନ୍ତ ଇତିହାସ ସହିତ ଆଲୋଚନା ଜାରି ରହିଛି। ମହାପୁରୁଷ ଅଚ୍ୟୁତଙ୍କ ଜୀବନ ଭବିଷ୍ୟ ମାଳିକା, ତାଙ୍କ ମାଳିକାରେ କାଳ ନିର୍ଣ୍ଣୟ ତଥା ଆମ ସମାଜର ଚିତ୍ର ବର୍ଣ୍ଣନା, ଏସବୁକୁ ନେଇ ଆଲୋଚନା ଜାରି ରହିଥିଲା। ଏବେ ମଧ୍ୟ ଆଲୋଚନା ଜାରି ରହିବ। ଆମ ଗହଣରେ ଅଛନ୍ତି ଓଡ଼ିଶାର ଅନନ୍ୟ ସାହିତ୍ୟିକ, ଗବେଷକ ତଥା ପ୍ରବାଚକ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ବିଶିଷ୍ଟ ବାଗ୍ମୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପଞ୍ଚସଖା ପରମ୍ପରାର ଗବେଷକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଡାକ୍ତର ତ୍ରିପାଠୀଙ୍କଠୁ ଆସିବୁ ଆଉ ଡାକ୍ତର ତ୍ରିପାଠୀଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତଙ୍କ ମାଳିକାରେ କାଳର ଯେଉଁ ଲକ୍ଷଣ, ସମୟର ଯେଉଁ ଲକ୍ଷଣ, ଯେ ଆଗାମୀ ସମୟରେ ଏଇ ପରିବର୍ତ୍ତନ ହେବ, ଏଇ ଲକ୍ଷଣମାନ ଦେଖାଯିବ, ସେସବୁ କ'ଣ?
ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କଳି ଶେଷ ବେଳର ଯୁଗାନ୍ତର ଲକ୍ଷଣ କହିଛନ୍ତି। ତା ପୂର୍ବରୁ ବ୍ୟାସଦେବ ମଧ୍ୟ କହିଛନ୍ତି।
କହିଛନ୍ତି।
ବ୍ୟାସଦେବ ବନପର୍ବରେ କହିଲେ ମହାଭାରତର, ଅଭାବ ସର୍ବଭୂତାନାଂ ଯୁଗାନ୍ତେ ସମ୍ଭବିଷ୍ୟତି, ବିଶ୍ୱ ପ୍ରଜ୍ୱଳିତା ସର୍ବେ ନକ୍ଷତ୍ରାଣୀ ପ୍ରବାହାଣି ଚ। କହିଲେ ସର୍ବଭୂତରେ ସବୁଆଡ଼େ ଘରେ ଘରେ ଅଭାବ ପରିଲକ୍ଷିତ ହେବ ଯୁଗ ଶେଷରେ, ଆଉ ନକ୍ଷତ୍ର ଗ୍ରହ ମାନଙ୍କର ଉଜ୍ଜଳ ଆଲୋକ କମିଯିବ, ଉଜ୍ଜଳତା କମିଯିବ, ନକ୍ଷତ୍ରାଣ ପ୍ରବାହାଣି ଚ। ଭବିଷ୍ୟନ୍ତି ଯୁଗକ୍ଷୟ ତଜ୍ଯୁଗା ତସ୍ୟ ଲକ୍ଷଣ ଯଥା ରୌଦ୍ରା ଧର୍ମହୀନା ମାଂସପା ପାନପା ମାଂସ ତଥା। କହିଲେ ଯେ ଯୁଗ ଶେଷରେ ଲୋକମାନେ ରୌଦ୍ରା, ରାଗି, ଭୀଷଣ କ୍ରୋଧୀ ହେବେ, ମାଂସାହାରୀ ହେବେ ଆଉ ମଦ୍ୟପାନ କରିବେ। ହେଲେ ଏଇଭଳି ସବୁ ଲୋକ ଲକ୍ଷଣ ଆସିଗଲେ ଜଣାପଡ଼ିବ ଯେ ଏଇଟା କଳି ଶେଷ ଆସିଗଲା।
ଯାହାର ପ୍ରତ୍ୟକ୍ଷ ଅବଲୋକନ ମଧ୍ୟ ଆମେ କରିପାରୁଛୁ ଆଜିକାଲିର ସମାଜରେ।
ଆଉ ଗୋଟେ ସୁନ୍ଦର କଥା ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି। ହେଲେ ଅଦିନରେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ କଳି ଶେଷ ହେଲା ବୋଲି କେମିତି ଜାଣିବ ନା ଅଦିନରେ ଲିମ୍ବ କଢ଼ି ଧରିବ। ଏବେ ଦେଖନ୍ତୁ, ଅଦିନରେ ଲିମ୍ବ କଢ଼ି ଧରୁଛି, ଆମ୍ବ ବଉଳ ମଧ୍ୟ ଅଦିନରେ ହେଉଛି, ଶଙ୍କର ଜାତୀୟ ଆମ୍ବ ଫଳ ସବୁ ହେଉଛି, ଅଦିନରେ ହେଉଛି। ଅଦିନେ କୋଇଲି ବି ରାବ କରୁଛି। ଆପଣ ଏବେ ବର୍ଷା ଋତୁରେ ବି ଦେଖିବେ କୋଇଲି ରାବ କରୁଛି। ପୁରୁଷ ପୁତ୍ର ପ୍ରସବ, ଆପଣ କିଛି ଦିନ ତଳେ ଆସିଥିଲା ସମ୍ବାଦ ମାନଙ୍କରେ, ଜଣେ ପୁରୁଷର ଗର୍ଭରୁ ସନ୍ତାନ ଜନ୍ମ ହେଇପାରିଛି, ପୁରୁଷ ପୁତ୍ର। ଆଉ କ'ଣ ଅଛି କହିବେ? କୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ ବାରଙ୍ଗ କଳି ଶେଷ ହେଲା, ଆସିଲା ସତ୍ୟର ବେଳ। କହିଲେ କୁକୁଡ଼ା ମାନଙ୍କର ମୁକୁଟ ଧଳା ହେଇଯିବ। ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଖବର ଦେଇଥିଲେ ବୋଲି କୁକୁଟକୁ ମୁକୁଟ ପ୍ରଦାନ କରିଥିଲେ, ଲାଲ ମୁକୁଟ। କିନ୍ତୁ ଏବେ ବିଭିନ୍ନ ରଙ୍ଗର ମୁକୁଟ କୁକୁଟ ମାନଙ୍କର ହେଲାଣି, ଧଳା ବି ହେଲାଣି। ତେଣୁ ଏସବୁ ଯେଉଁଦିନ ହବ, ଏସବୁ ଯୁଗାନ୍ତ ଲକ୍ଷଣ ଆସିଯିବ। ଆଉ କ'ଣ ହବ? ଧର୍ମ ସଂକୁଚିତ ଆମେ କହିଥିଲେ, ତପ ବି ରହିତ, ମାନେ ତପସ୍ୟା ଯୋଗ ଏଗୁଡ଼ା ଆଉ ରହିବନି। ବ୍ରାହ୍ମଣମାନେ ଏଗୁଡ଼ା ବି କିଛି କରିବେନି। କହିଲେ ବିପ୍ରେ ବେଦ ନ ପଢ଼ିବେ, ଶୌଚ ନ ହେବେ, ସ୍ନାନ ଚଳୁ ତରପଣ ସକଳ ତେଜିବେ। ବ୍ରାହ୍ମଣମାନେ ଏଗୁଡ଼ାକୁ ବି ତ୍ୟାଗ କରିବେ। ସନ୍ନ୍ୟାସୀମାନେ ବି ଆଉ ଜପ ତପ କରିବେ ନାହିଁ, କାଠମାଳିଆ ସାଜିବେ। ଅଚ୍ୟୁତଙ୍କର ବା ମାଳିକାରେ ପଞ୍ଚସଖାଙ୍କର ଗୋଟେ ସୁନ୍ଦର ଶବ୍ଦ ଦିଆହେଇଛି, କାଠମାଳିଆ। କେମିତି? ହେଲେ କାଠମାଳିଆ ଭକତ ଗୁରୁପଣ ବହି କହିବେ ତତ୍ତ୍ୱ, କେତକୀ ଫୁଲ ଶିଷ୍ୟ କରିବେ ବହୁତ, ମନେ ବହି ଗୁରୁ ଟାଣ। ଗୁରୁ ନହଣୁ ନିଜେ ଶିଷ୍ୟ ହେଇନଥିବ, କିନ୍ତୁ ନିଜକୁ ଗୁରୁ ବୋଲେଇବେ। କ'ଣ କହିବେ? ମନେ ବହି ଗୁରୁ ଟାଣ, ଗ୍ରନ୍ଥେ ଅଚ୍ୟୁତି ଲେଖିଛି ମୋ ନାମ, ଲୋକେ ତ କି ଫୁଲ।
ହାନି କରାଇବେ ଧର୍ମ। ବାବାଜୀ ମାନେ କହି ବୁଲିବେ, ଦେଖ ମାଳିକାରେ ମୋ ନାଁ ଅଛି, ମତେ ପୂଜା କର।
ଆହା, ଏକଥା ବି ଅଚ୍ୟୁତ କହିଥିଲେ,
ସୁନ୍ଦର ଭାବରେ କହିଛନ୍ତି।
ଆଜ୍ଞା, ଆମ ସମୟରେ ମାଳିକାର ଦୁରୁପଯୋଗ ଏହିପରି ଭାବରେ କରାଯାଇଛି। କିଛି ଲୋକ ମହାପୁରୁଷ ଅଚ୍ୟୁତଙ୍କ ମାଳିକାରେ ନିଜସ୍ୱ ରଚନା ଯୋଡ଼ିଛନ୍ତି। ଆଉ କିଛି ଲୋକ ଧରାଯାଉ ମହାପୁରୁଷ ଅଚ୍ୟୁତ ଜଣେଇ ଦେଇଛନ୍ତି ଯେ ତାରକ ପ୍ରସନ୍ନ ନାମକ ବ୍ୟକ୍ତି ଯାହାଙ୍କ ଦ୍ୱାରା ଏଇ କାମ ହବାର ଅଛି। ଓଡ଼ିଶାର 100ଟି ତାରକ ପ୍ରସନ୍ନ ଏକା ସମୟରେ ନିଜ ନାଁ ମଧ୍ୟ ଦାବି କରିଛନ୍ତି। ଏମିତି ଘଟଣା ଆମେ ଅନେକ ଶୁଣିଛେ। ଧନ୍ୟ ଅଚ୍ୟୁତ, ଧନ୍ୟ ତାଙ୍କର ରଚନା, ଯେ ନିଜେ କହିଛନ୍ତି ମୋ ନାଁ କହି କିଛି ଲୋକ ବଞ୍ଚିବେ, କୁଟୁମ୍ବ ଚଳେଇବେ। ଆଉ କ'ଣ କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ?
ଆଉ କହିଲେ, ଗଳେ କାଠ ମାଳି ନେଇ ବାନ୍ଧିବେ, କଟି ଡୋରରେ ବସନ ପିନ୍ଧିବେ, ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ, ପରସ୍ତ୍ରୀ ସଙ୍ଗେ ପ୍ରୀତି କରିବେ, ପଶୁପାଳକ ପ୍ରାୟ ହୋଇଥିବେ। କହିଲେ କଳିଯୁଗରେ ତପସ୍ୟାକୁ ଛାଡ଼ି ସାଧୁ ସନ୍ଥମାନେ ଏକଥା ଆଉ କ'ଣ କରିବେ କହିଲେ, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି, ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି, ଶିଷ୍ୟକୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ, ବିଧବା କାମିନୀ ପୁଣି ହରିବେ ଅଜ୍ଞାନ, ପିତା ଦୁହି ତାଙ୍କ ଠାରେ ବଳାଇବେ ମନ।
କରିବେ।
ହେଲେ କଳିଯୁଗରେ ସାଧୁ ସନ୍ଥମାନେ ଶିଷ୍ୟ କରି ପକେଇବେ ବହୁତ ବହୁତ, କିନ୍ତୁ ଶିଷ୍ୟକୁ କହିବେ ବ୍ରହ୍ମ ଏକାକ୍ଷର ଦେଖେଇଦେବେ, ଶିଷ୍ୟ କୋଉ ବୁଝିପାରୁଥିବ? କହିଲେ ଯେ ସବୁ ଚାରିଆଡ଼େ ବ୍ରହ୍ମମୟ, ତେଣୁ ତୋ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ, ତେଣୁ ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ବି ସିଏ। କହିଲେ ୟା ବି ଭଣ୍ଡ ସାଧୁମାନେ ପାଖଣ୍ଡିମାନେ କଳିଯୁଗରେ କରିବେ।
ମହାପୁରୁଷ ଅଚ୍ୟୁତଙ୍କ ରଚନାରେ ହାସ୍ୟରସ ଦେଖନ୍ତୁ, ବ୍ୟଙ୍ଗରସ ବି ଦେଖନ୍ତୁ। ଦୁନିଆର କୌଣସି ଉପାଦାନ ନଥିଲା ଯାହା ମହାପୁରୁଷ ଅଚ୍ୟୁତଙ୍କ ରଚନାରେ ନଥିଲା। ଏମିତି ଲେଖାଟିଏ ଶୁଣିଦେଲେ ଯେତିକି ହସ ଲାଗେ ସେତିକି ଭୟ ବି ଲାଗେ। ଆଗାମୀ ସମୟ କୁଆଡ଼କୁ ଯାଉଛି, କୁଆଡ଼କୁ ନଉଛି ଆମ ସମାଜକୁ। ଆମେ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷଙ୍କ ଭବିଷ୍ୟବାଣୀ ନେଇ ଯାହା ଯାହା ସମାଜ ଲକ୍ଷଣ, ଆପଣଙ୍କ ପାଖରେ କ'ଣ କ'ଣ ତଥ୍ୟ ଅଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଯାହା ମହାପୁରୁଷ କହିଦେଇଛନ୍ତି ତାକୁ ବଡ଼ଦେଉଳିଆ ସାଆନ୍ତ ମହାପ୍ରଭୁ ବୋଧହୁଏ ପାଳନା କରେଇଛନ୍ତି।
ଆଜ୍ଞା, ଆଜ୍ଞା,
କାହିଁକି ନା ମୋର ପଛେ ବାକ୍ୟ ଟଳିଯାଉ, କିନ୍ତୁ ମୋ ଭକ୍ତର ବାକ୍ୟ ନ ଟଳୁ।
ଆଜ୍ଞା।
ତେଣୁ ଥୋକାଏ ହୋଇବେ ପଠାଣ ବେଶ, ଶେଷକୁ ଅଚ୍ୟୁତ କରିବ କିସ। ତାମାନେ କାଠମାଳ ବେକରେ ପକେଇକି ଲୁଙ୍ଗି ପିନ୍ଧିବେ, ଏଇ ଯେଉଁ ବିଚାର ଗୁଡ଼ାକ ହେଇଛି, ହୁଏତ ଲୁଙ୍ଗି କେହି ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, କିନ୍ତୁ ଯେହେତୁ ମହାପୁରୁଷ ଦୂରଦୃଷ୍ଟିରେ ଦେଖିଛନ୍ତି ଆଜିର ଦିନକୁ, ସେଥିପାଇଁ ବୋଧହୁଏ ମହାପ୍ରଭୁଙ୍କର କରୁଣାରେ ଭଗବାନ ବୋଧହୁଏ ଗୋଟେ ଲୁଙ୍ଗି ଅବତାର ହେବାକୁ ପଡ଼ିଲା। କାହିଁକି ନା ମୋ ଭକ୍ତ ଯେତେବେଳେ କହିଦେଇଛି ଯେ ଲୁଙ୍ଗି ପିନ୍ଧା ହେବେ ମାଳକୁ ମାଳ, ଏ ଘଟଣା ଗୁଡ଼ିକ ଦେଖା ଦଉଛି ଏ ଧରିତ୍ରୀ ଉପରେ। ସେତିକି ନୁହେଁ, ଭାଇ ଦେଢ଼ଶୁର ଭାଇ ବୋହୂକୁ ଜାଣି ଶୁଣି ହରିବ, ଏ ଯୋଉ ବିରାଟ ବିରାଟ ତତ୍ତ୍ୱ। ଆଗରୁ ଆମର ଥିଲା ଓଢ଼ଣା ପ୍ରଥା ଯୋଉ ଚଳଣି ଥିଲା ଓଡ଼ିଆଣୀର ଚାଲି, ଓଡ଼ିଆଣୀର ହସକୁ ଦେଖିବା ପାଇଁକା ବହୁତ ପ୍ରତୀକ୍ଷାରେ ଲୋକ ରହୁଥିଲେ।
ଆଜ୍ଞା, ନୂଆ ବୋହୂଟିଏ କାହା ଘରକୁ ଆସିଲେ 10 ଦିନ ଯାଇ ଭିଡ଼ ଲାଗୁଥିଲା,
ଭିଡ଼ ଲାଗୁଥିଲା। ତେଣୁ ସେଇ ଯୋଉ ଓଢ଼ଣା ତଳରେ ଟିକେ ଓଠଟା ଖାଲି ହଲିକିରି ଯୋଉ ହସ, ସେ ହେଉଛି ଆମ ହିନ୍ଦୁର ହସ ବା ସନାତନ ଧର୍ମର ହସ ବା ଓଡ଼ିଆଣୀର ହସ,
ଓଡ଼ିଆଣୀ ଝିଅର ଅସଲ ଅଳଙ୍କାର,
ଅସଲ ଅଳଙ୍କାର। ତେଣୁ ସେଇ ଦିବ୍ୟ ବିଚାରଧାରାରେ ଅନେକ ଅନେକ କଥା ଯୋଉ କୁହାଯାଇଛନ୍ତି। ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଖାଲି ଏଇ ଆଖପାଖ ପୁରୀ ଠାରୁ ବିରଜା ଭିତରେ ପ୍ରଭୁ କଥାକୁ ରଖିଲେନି ମହାପୁରୁଷମାନେ, ସେ ମଧ୍ୟ ସମ୍ବଲପୁର ପଶ୍ଚିମାଞ୍ଚଳର ଠାକୁରାଣୀ, ପ୍ରତ୍ୟେକ ଠାକୁରାଣୀ ଠାକୁରମାନଙ୍କୁ ପାଖରେ ପହଞ୍ଚେଇଛନ୍ତି। କାହିଁକି ନା ଦେବାଦେବୀମାନେ ଏକତ୍ରୀକରଣ ହେଲେ ମୋ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିବ। ଇଏ ଥିଲା ମହାପୁରୁଷମାନଙ୍କର ଅନେକ ଚେଷ୍ଟା, ଅନେକ ପ୍ରଚେଷ୍ଟା। ପାତାଳୁ କାଳୀ କ'ଣ ପାତାଳ ଭିତରେ ଲୁଚିକିରି ଅଛନ୍ତି, ସେ ଭୂସୁକିରି ଏମିତି ମୁଣ୍ଡ ଟେକିକି ପଦାକୁ ବାହାରି ପଡ଼ିବେ? କିନ୍ତୁ ଯେଉଁ ସିଦ୍ଧାନ୍ତ ଦିଆଯାଇଛି ଏଇ ସମୟକୁ ଏଇ କଥା ହବ, ପାତାଳୁ କାଳିକା ଆସିଲ ବହୁଳ ଅର୍ଥ ହେଉଛନ୍ତି ଲାର୍ଭା ଗୁଡ଼ାକ ଯେଉଁ ପଦାକୁ ପରିପ୍ରକାଶ ହେଉଛି। ଗୋଟେ ଗୋଟେ ଦେଶ ବର୍ତ୍ତମାନ ଅଗ୍ନିଶିଖା ଭିତରେ ପ୍ରଜ୍ୱଳିତ ହେଇକିରି ରହିଛି, ଆପଣମାନେ ଦେଖୁଥିବେ। ଆଜି ସେଇଭଳି ଭାବରେ ପାତାଳରୁ, କାହିଁକି ନା ଆମର ୱାଟର ଲେବୁଲ ଡିସବାଲାନ୍ସ ହେବାକୁ ଲାଗିଲାଣି। ଜଳ ମନ୍ଦେ ଆମେ ପିଇପାରିବାନି। ଫିରି ଫିରି ଇନ୍ଦ୍ର କରିବ ବରଷା ବୋଲିକି ଲେଖିଛନ୍ତି ମହାପୁରୁଷ। ଯୁଗେ ଜ୍ୟୋତିଷ ହୋଇବ ବଣା, ଝିପି ଝିପି ଇନ୍ଦ୍ର କରିବ ପାଳଣା। ଏ ଯେଉଁ ବିଚାର ହେଉଛନ୍ତି, ଜ୍ୟୋତିଷ ଶାସ୍ତ୍ରର କିଛି କାମ କରିବନି।
ତାମାନେ ଆପଣ କହୁଛନ୍ତି ଆଗକୁ ଗୋଟେ ସମୟ ଆସୁଛି ଯେମିତି ବୃଷ୍ଟି ହାନି ଆମେ କିଛି ବର୍ଷ ହବ ଦେଖୁଛେ ଏବଂ ଆମେ ମଧ୍ୟ ଚକିତ ହେଇଛେ, ବର୍ଷା ଋତୁ ପଳଉଛି, ବର୍ଷା ଯେମିତି ହବା କଥା ହଉନାହିଁ। ଆଗକୁ ଏସବୁର ପରିମାଣ ବଢିବ ବୋଲି ମହାପୁରୁଷ ଅଚ୍ୟୁତ ଏ ମହାପୁରୁଷ ଅଚ୍ୟୁତ ଆଉ କଣ କଣ କହିଛନ୍ତି?
ମହାପୁରୁଷ ସେ କହିଛନ୍ତି। ରଜାମାନେ ପ୍ରଜାଙ୍କର ସମ୍ପତ୍ତିକି ଲୁଟି ନେବେ। ଏସବୁ ଗୁଡ଼ିଏ କଥା ହୋଇଛନ୍ତି। ତେଣୁ କରିକିରି ଖାଦ୍ୟ ପାନୀୟର ପରିବର୍ତ୍ତନ ଦେଖାଦେବ। ଦ୍ୱିଜ ପିଇବେ ମଦ, ଶୂଦ୍ର ପଢ଼ିବେ ବେଦ। ତେଣୁ ବ୍ରାହ୍ମଣ ବୋଲିକିରି ଆମେ ଯେଉଁ ପରିଚିତ କରାଯାଉଛି, ଜନ୍ମତେ ଜାୟତେ ଶୂଦ୍ର ସଂସ୍କାର ଯୁଜ୍ୟ ମୁଚ୍ୟତେ, ଜନ୍ମରୁ ସମସ୍ତେ ଶୂଦ୍ର ହେଇକିରି ଅବତୀର୍ଣ୍ଣ ହେଇଥାନ୍ତି।
ଆଉ ସଂସ୍କାର ମାଧ୍ୟମରେ କିନ୍ତୁ
ସଂସ୍କାର ମାଧ୍ୟମରେ ସେ ଦ୍ୱିଜ ବେଦ ଅଭ୍ୟାସ ଭବେତ ବିପ୍ର।
ବିପ୍ର ବ୍ରହ୍ମ ଜାନତି ବ୍ରାହ୍ମଣମ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସମୟ ଆସୁଛି, ଆଜି ବି ସେ ସମୟ ଆସିଛି ଯେବେ ସମସ୍ତେ ନିଜର ନୀତି ନିଷ୍ଠା, ଜୀବନ ଆଉ ଆଦର୍ଶବାଦକୁ ଭୁଲିଛନ୍ତି। ଆମ ଗହଣରେ ଅଛନ୍ତି ଦୁଇ ବିଶିଷ୍ଟ ଗବେଷକ ଏବଂ ପ୍ରବକ୍ତା, ସେମାନଙ୍କଠୁ ଶୁଣିବା ଏ ଘଟଣା ବିଷୟରେ। ଆମେ ଆଲୋଚନା ଜାରି ରଖିଥିଲେ ଯୁଗର ବିଲକ୍ଷଣକୁ ନେଇ। ତେବେ ମହାପୁରୁଷଙ୍କର ମାଳିକାକୁ ଛାଡ଼ିଲେ ମଧ୍ୟ ଆହୁରି ଅନେକ ରଚନା ରହିଛି। ଆପଣଙ୍କର ପ୍ରିୟ ରଚନା କୋଉଟା ଏବଂ ତାର ବିଶେଷତ୍ୱ କ'ଣ?
ପ୍ରିୟ ରଚନା ହେଉଛି ଶୂନ୍ୟ ସଂହିତା। ଯାହା ଧ୍ୟାନକୁଦ ପୀଠାଧୀଶ ପ୍ରେମସାଗର ବାବା କହୁଥିଲେ ଯେ ସବୁଠାରୁ ଶ୍ରେଷ୍ଠ ରଚନା ହେଉଛି ଶୂନ୍ୟ ସଂହିତା।
ଶୂନ୍ୟ ସଂହିତା।
ତେଣୁ ସେଇ ଶୂନ୍ୟ ସଂହିତାକୁ ମୁଁ ବହୁତ ପସନ୍ଦ କରେ। ଶୂନ୍ୟ ସଂହିତାର ମହାପୁରୁଷ ନାମ ତତ୍ତ୍ୱ, ଅଣାକାର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ବହୁତ କିଛି ସବୁ ରଖିଛନ୍ତି, ଜଗନ୍ନାଥ ତତ୍ତ୍ୱ ଇତ୍ୟାଦି ସବୁ ରଖିଛନ୍ତି। ସର୍ବୋପରି ସେ ଜଗନ୍ନାଥକୁ ବହୁତ ଉଚ୍ଚ ଆସନରେ ଥୋଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିକି ସେ ଚାରି ବେଦ ରୂପରେ ତୁଳନା କରିଛନ୍ତି। ଲେଖିଛନ୍ତି, ବଳଦେବ ଯେ ସାମ ହୋଇ, ରୁକ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ହେଲେ ବଳଦେବ ହେଉଛନ୍ତି ସାମବେଦ, ଆଉ ଋଗ୍ବେଦ ହେଲେ ମା ସୁଭଦ୍ରା। ଜଗନ୍ନାଥଙ୍କୁ ଯଜୁର୍ବେଦ ସହିତ ସମାନ କଲେ। ଯଜୁର୍ବେଦରେ ଯଜ୍ଞ ବିଧିର ବର୍ଣ୍ଣନା ଅଛି। ଯଜ୍ଞ କୁଣ୍ଡରେ କ'ଣ ହୁଏ? ଆମେ ଯଜ୍ଞରେ ଯାହା କିଛି ଆହୁତି ଦଉ, ଯଜ୍ଞ ଦେବତା ତାକୁ ନିଜ ଭିତରେ ଆତ୍ମୀକରଣ କରି ବାୟୁମଣ୍ଡଳକୁ ବାଣ୍ଟି ଦେଇଥାନ୍ତି। ଏ ହେଉଛନ୍ତି ଯଜ୍ଞଙ୍କର ଯଜ୍ଞାନ୍ତ ଭବତି ପର୍ଜନମ ପର୍ଜନ୍ୟାତ ଅନ୍ନ ସମ୍ଭବ। ତେଣୁ ସେ କହୁଛନ୍ତି ଯେ ଜଗନ୍ନାଥ ଠିକ ସେହିପରି ବର୍ଣ୍ଣ ହେଲା କଳା। ଆପଣ କଳାରେ ଯେଉଁ ବର୍ଣ୍ଣ ମିଶାଇବେ ସେ କଳା ହେଇଯିବ। ତେଣୁ ଜଗନ୍ନାଥ ଆପଣ ଯାହା ଦେବେ, ତମେ ପାପ ଦିଅ ପୁଣ୍ୟ ଦିଅ, ପ୍ରଭୁ କହନ୍ତି ଯେ ଆରେ ବାବା, ତ ପାପ ତ ମୋତେ ଦଉନୁ ଦଉନୁ, ପୁଣ୍ୟ ବି ମୋତେ ଦଉନୁ, କିଛି ତ ଦଉନୁ, ମୁଁ ତୋର ନେବି କେମିତି? ତେଣୁ ସମର୍ପିତ ଭାବ ଦରକାର ବୋଲି ପ୍ରଭୁ କହୁଛନ୍ତି। ତେଣୁ ଯଜୁର୍ବେଦ ସେ ଯଜ୍ଞନାଥ ଜଗନ୍ନାଥ। ତେଣୁ ଯଜୁର୍ବେଦରେ ଯଜ୍ଞ ବିଧି। ତେଣୁ ଇଏ ପ୍ରଭୁ ନିଜେ ହେଉଛନ୍ତି ଯଜ୍ଞ ସ୍ୱରୂପ। ପ୍ରଭୁ ମଧ୍ୟ ଯଜ୍ଞ ବରାହ ହେଇଥିଲେ। ତେଣୁ ସେ ସକଳ ଲୁହରେ ସକଳ ଲହୁ ମିଶାଇ ଅନ୍ତରେ କରିବି ମହୁ। ପ୍ରଭୁ ଭାବଗ୍ରାହୀ, ଉଦାର ମାନବିକତାରେ ସବୁ କିଛି ଗ୍ରହଣ କରିପାରନ୍ତି। ତେଣୁ ସେ ହେଉଛନ୍ତି ଯଜ୍ଞ ସ୍ୱରୂପ। ଯଜୁର୍ବେଦ ଶ୍ରୀ ଜଗନ୍ନାଥ।
କିନ୍ତୁ ଶୂନ୍ୟ ସଂହିତାରେ
ଅଥର୍ବ ଅଶୂନ୍ୟ ସଂହିତାରେ ଅଥର୍ବ ସୁଦର୍ଶନ ପାର୍ଥ।
କିନ୍ତୁ ଶୂନ୍ୟ ସଂହିତାରେ ଶୂନ୍ୟ ବୋଲି କୋଉ ଶୂନ୍ୟକୁ ଖୋଜିଛନ୍ତି? ସେଠି ଶୂନ୍ୟ କିଏ?
ତିନିଟା ଶୂନ୍ୟ କହିଛନ୍ତି। ପ୍ରଥମ ହେଉଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ସେ ଗୋଟେ ଶୂନ୍ୟ। ଶରୀର ଭିତରେ ଗୋଟେ ଶୂନ୍ୟ। ଆଉ ତତ୍ତ୍ୱ ଯୋଉ ବ୍ରହ୍ମଜ୍ଞାନ କଲେ ଏସବୁ ହେଉଛି ଶୂନ୍ୟ। କହିଲେ ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ, ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ, ଶୂନ୍ୟ ପୁରୁଷ କରେ ନଟ ଖଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ, ଶୂନ୍ୟ ପୁରୁଷକୁ କେତେ ଭଗାରି, ମାରନ୍ତା ଇଚ୍ଛା ନ ବଳେ କାହାରି।
ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ଭଗବାନ ହେଉଛନ୍ତି ମହା ଶୂନ୍ୟ ସ୍ୱରୂପ। ସ୍ୱୟଂ ଜଗନ୍ନାଥ ହିଁ ଶୂନ୍ୟ। କାହିଁକିନା ନାହିଁ ପାଦ ପାଣି ବଚନ ହିଁ ଶୁଣି ମୌନେ ଅଛନ୍ତି ରହି, ଦାରୁ ବ୍ରହ୍ମ ମୂର୍ତ୍ତି ତ୍ରାହି କର ବୋଲି ଭକତେ ଡାକନ୍ତି ରହି।
ସୁନ୍ଦର କଥା ଡାକ୍ତର ତ୍ରିପାଠୀ ଆମ କତିରେ ଉପସ୍ଥାପନ କରିଛନ୍ତି। ଶୂନ୍ୟ ସଂହିତାରେ ମହାପୁରୁଷଙ୍କର ଏ ସୁନ୍ଦର ବର୍ଣ୍ଣନା, ଯେଉଁଠି ଶ୍ରୀମନ୍ଦିର ଭିତରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାପୁରୁଷ ଅଚ୍ୟୁତ ବର୍ଣ୍ଣନା କରିଛନ୍ତି ଚାରି ବେଦ ଭାବରେ। ଯେଉଁ ଚରମ ଶୂନ୍ୟ ତତ୍ତ୍ୱ ତାହା ଆମେ ଶୁଣିବା, କିନ୍ତୁ ଏବେ ସମୟ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଆଉ କାଳର ଲକ୍ଷଣ ସବୁ କ'ଣ କ'ଣ ଦେଇଛନ୍ତି, ଆଗକୁ ଏହା ଏହା ଘଟିବ?
ମହାପୁରୁଷ ଆହୁରି ଅନେକ କଥା କହିଛନ୍ତି। ପ୍ରଥମରୁ ତ ଉତ୍କଳର ବରପୁତ୍ରମାନଙ୍କୁ ଯୋଡ଼ହସ୍ତରେ ପ୍ରଣାମ କରୁଛି, ବାର ବାର ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଧାନକୁଦ ମହନ୍ତ ଅର୍ଖିତ ଦାସ ସିଏ ଆର ପଦ୍ୟାବଳୀ ତାର ବିଚାରଧାରାକୁ ଦେଖେଇବେ, ନହେଲେ ତ୍ରିପାଠୀ ଭାଇନା ଶୁଣେଇବେ। କିନ୍ତୁ ଘଟଣା ହେଉଛି ଆଗାମୀ ଦିନରେ 6 ଦିନ ରଥଯାତ୍ରା ବି ବନ୍ଦ ହେବ।
ଏ ବିଷୟରେ ସୂଚନା ଆପଣ କୋଉଠୁ ପାଇଲେ?
ଶୂନ୍ୟ ସଂହିତାରୁ। ତେଣୁ ଏଇ ଯୋଉ ବିଚିତ୍ର କଥା ଗୁଡ଼ିକ ଆଗାମୀ ଦିନରେ ଅଛି, ଏପଟରୁ 3 ରଥ ସେପଟରୁ 3 ରଥ ଯାଉଥିଲା, ଯାହା ହଉଥିଲା। କିନ୍ତୁ ଘଟଣା ହେଉଛି ଭାଇନା ଟିକିଏ ପୂର୍ବରୁ କହୁଥିଲେ ଅତି ସୁନ୍ଦର କଥା ଯେ ଜଗନ୍ନାଥ ଛତିଆକୁ ଯିବେ। ଜଗନ୍ନାଥ ଛତିଆକୁ ଯିବେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ କଥୋପକଥନ ଏତିକି ରହିଛି ପ୍ରଭୁଙ୍କର ଯେ ସେ ନୀଳାଚଳ ଛାଡ଼ି ଯିବେ ନାହିଁ।
ନାହିଁ। ଆଉ ଦ୍ୱିତୀୟ କଥାଟି ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ, ତାହା ପୁଣି ବ୍ୟାସ ବିରଚିତ ସ୍କନ୍ଦ ପୁରାଣରେ।
ପ୍ରତିମା ଭାଙ୍ଗି ଯାଇପାରେ, ମନ୍ଦିର ଭାଙ୍ଗି ଯାଇପାରେ, କିନ୍ତୁ ନ ତ ଯାଏ ନୀଳକନ୍ଦର।
ହଁ, ନୀଳକନ୍ଦରକୁ ତ୍ୟାଗ କରିବି ନାହିଁ।
ନୀଳକନ୍ଦରକୁ
କିନ୍ତୁ ସେପଟେ ହାଡ଼ିଦାସ କହୁଛନ୍ତି ଦୃଢ଼ୋକ୍ତି ଭକ୍ତର, ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବୁ ହଟ, ଛତିଆ ବଟରେ ନିଶ୍ଚୟ କରିବି ତୋହରି କଳପ ବଟ।
ଆକୁ କହନ୍ତି ଭକ୍ତର ସ୍ୱାଭିମାନ, ଭକ୍ତର ଅହଙ୍କାର, ଭକ୍ତର ଅଭିମାନ, ଭକ୍ତର ଭକ୍ତିରେ ଦୃଢ଼ତା। ପ୍ରଭୁ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ମୁଁ ଯିବି ନାହିଁ, କିନ୍ତୁ ଏଠି ଆଉ ଜଣେ ଭକ୍ତ କହୁଛନ୍ତି ମୁଁ ନେବି, ବାଧ୍ୟରେ ନେବି। ଆଉ ମହାପ୍ରଭୁଙ୍କ ଇତିହାସ ଯାହା କହୁଛି, ଭକ୍ତ ପାଇଁ ପୃଥିବୀର ସମସ୍ତ ସମ୍ବିଧାନକୁ ସିଏ ଭାଙ୍ଗି ପାରନ୍ତି।
ତେଣୁ ସେଇ କଥା ଉପରେ କହୁଛନ୍ତି କ'ଣ, ଆଉ କେତେ ଦିନ ହଟିଆ ନାଗର ଦେଖାଇଥିବେ ନାଟ, ଛତିଆ ଗ୍ରାମରେ ରୋପଣ କରି ତୋହରି କଳ୍ପବଟ, ତୋତେ କ'ଣ ଆଣିବି, ତୋ କଳ୍ପବଟ ବି ଏଠି ମୁଁ ରୋପଣ କରିଦେବି। କଳ୍ପବଟ ବି ନିର୍ମାଣ କରିଦେବି। ସେ କଥାରେ ବି ପ୍ରଭୁ ରାଜି ହେଇଯାଇଛନ୍ତି। ପ୍ରଭୁ କହିଦେଇଛନ୍ତି ହଁ ମୁଁ ଯିବି।
ବର୍ଣ୍ଣନା କୋଉଥିରେ ଅଛି?
ସେ କହିଛନ୍ତି ଶଙ୍ଖଲାଭି ଠାରୁ ଅନେକ ଗ୍ରନ୍ଥ ମାନଙ୍କରେ ପ୍ରମାଣ କରିଛନ୍ତି, ଲେଖିଛନ୍ତି, ସେଥିରେ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ ତୁହି ପରା ପ୍ରଭୁ ଅଣ ବାପୁ ଆହେ, ମୁଁ ପରା ତୁମରି ପୁଅ। ହେ ଅଣବାବୁଆ ଠାକୁର, ଆରେ ମୋର ପିତା ନାମ ଶ୍ରୀ ପୁରୁଷୋତ୍ତମ, ତୁମ ପିତା କିଏ କୁହ। ଆରେ ହେ ତୁ କ'ଣ ଭାବିଲୁ କି ମତେ ଛତିଆକୁ ଆସିବୁନି? ତୁ ଅଣ ବାପୁଆ, ତୋ ବାପାର ଠିକଣା ନାହିଁ, କିନ୍ତୁ ମୋ ବାପା ନାଁ ହେଉଛି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। କିନ୍ତୁ ଯଦି ତୋ ବାପା କିଏ ଅଛି ତାହେଲେ କହ। ସେଇଠି ହାଡ଼ିଦାସଙ୍କୁ କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଗରୁଡ଼ ପଛରେ ରହିଛନ୍ତି, ଠକ ଠକ କରିକିରି ଓଡ଼ିଆ ଭାଷାର ଶବ୍ଦ ମହାପୁରୁଷ ଯେତିକି ବୁଝିପାରିବେ, ଯେ ଶ୍ରୀ ଅକ୍ଷର ପାଠ ପଢ଼ିନି ବୋଲି ନିଜ ମୁହଁରେ କହୁଛନ୍ତି, ସ୍ୱୀକାର କରୁଛନ୍ତି, 17 ଫଳ ମୋ ମନ ନାହିଁ। ତେଣୁ କରିକିରି ସେତିକି ବେଳେ ସିଏ କହୁଛନ୍ତି ଯା ତୁ ଛତିଆ ବଟକୁ ଯା, ମୋ ନାମ ହବ ଅନନ୍ତ ଗୋପାଳ। ଆରେ ହାଡ଼ିଆରେ ତୁ ଯା, ମୁଁ ସେଠି ରହିବି, ଆଉ ତୋର ଯୋଉ ସମାଧି ତୁ ନବୁ ବ୍ୟାଘ୍ର ଗୁମ୍ଫାରେ, ଯୋଉ ଗୁମ୍ଫା ମୁହଁରେ କି ପଞ୍ଚସଖା ତାଙ୍କର ବି ଥିଲେ, ଶିଖର ମହାନ୍ତି ଆମର ଥିଲେ, ଦୁର୍ଯ୍ୟୋଧନ ମଳିକ, ନୀଳାଦ୍ରି ନନ୍ଦ, ଏହିପରି ଭାବରେ ଆଉ ଏହିପରି ଭାବରେ 5 ଜଣ 5 ଜାତିର
ବିଭିନ୍ନ ଜାତିର ଲୋକ
ସେ ନେଇକି 5 ଜଣଙ୍କୁ ସଖା ବନେଇଥିଲେ। ଆଉ ସେ ସଖାମାନଙ୍କୁ ସେ ବ୍ୟାଘ୍ର ଗୁମ୍ଫା ଯୋଉଠି ବାଘ ଆସିକି ରହେ, ସେଇ ଗୁମ୍ଫାରେ ସେ ତପସ୍ୟା କରନ୍ତି। ସେଇଠି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, 5 ଜଣଙ୍କୁ ଦର୍ଶନ କରିଥିଲେ। ଇଏ କଳି ଯୁଗରେ ଏହା ସମ୍ଭବ। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିପାରେ, ଡାହାଣ ବାମ ହାତରେ ଗୋଟେ କାଠ ସରାଟାକୁ ଧରିକି ଜେଲ ଭିତରେ ତାକୁ ଯିଏ ଡାହାଣ ହାତରେ ଥୋଇ ଦେଇକିରି ପଣ୍ଡିତମାନେ ତାକୁ ଜେଲରେ ପୁରେଇଥିଲେ, କାହିଁକି ସବୁ ଜାତି ସାଙ୍ଗରେ ତୁ ମିଶୁଛୁ ବୋଲି। ବାମ କରେ କାଠ ସରା ଦକ୍ଷିଣରେ ଧରି ଯେତେବେଳେ ଧରିକି ଦେଖେଇ ଦେଇଛନ୍ତି, କୈବଲ୍ୟ ପୁରୀ ଯାଇଛି, ତୁଳସୀ ଗେଞ୍ଜା ହେଇଛି, ମହମ ବାସନା ଜେଲ ଭିତରେ। କହିଲେ ଗୋସାଇଁ ମହାପ୍ରଭୁ, ବ୍ରାହ୍ମଣ ମଣ୍ଡଳୀ, ମହାପ୍ରସାଦ ତ ଜାତି ଫାତି ନାହିଁ, ମହାପ୍ରସାଦ ଖାଆନ୍ତୁ। ତେଣୁ ସେ ମହାପ୍ରସାଦ ଖୁଆଇଛନ୍ତି। ତେଣୁ ଏତେ ଅଲୌକିକ ଆପଣ ପାଇବେ କୋଉଠୁ?
ଏଇଠି କିନ୍ତୁ ଗୋଟିଏ କଥା, ଆମେ ଆମର ଯାହା ପ୍ରସଙ୍ଗ ରହିଛି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ପଞ୍ଚସଖା ହୁଅନ୍ତୁ, ତାଙ୍କ ପରବର୍ତ୍ତୀ ପ୍ରତିଭା ହୁଅନ୍ତୁ, ଯେଉଁମାନେ ଭକ୍ତି ଜଗତକୁ ଆସିଛନ୍ତି, ଉତ୍କଳୀୟ ଆଧ୍ୟାତ୍ମିକ ପରମ୍ପରାକୁ ଆସିଛନ୍ତି, ସମସ୍ତଙ୍କଠୁ ଆମେ ଗୋଟିଏ କଥା ଦେଖିଲେ, ମହାପ୍ରଭୁଙ୍କ ବିନା ସେମାନେ ନାହାନ୍ତି, ସେମାନଙ୍କ ବିନା ମଧ୍ୟ ମହାପ୍ରଭୁ ନାହାନ୍ତି। ଆମେ ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ। ଆମେ ଅଟକିଥିଲେ ଶୂନ୍ୟ ସଂହିତାରେ।
ସଂହିତାରେ ଜଗନ୍ନାଥଙ୍କର ବର୍ଣ୍ଣନା।
ଆଜ୍ଞା।
ଆହୁରି ସୁନ୍ଦର ଭାବରେ କହିଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପ ଚାରି, ଚତୁର୍ଦ୍ଧା ମୂରତି ଏକ ଆତ୍ମା ଭିନ୍ନ ଭିନ୍ନ ରୂପ ଛନ୍ତି ଧରି, ସିଂହାସନ ଘେନି ପଞ୍ଚ ଆତ୍ମା ଏ ଯେ ଭିନ୍ନ ଭିନ୍ନ ପଞ୍ଚୁ ନାମ, ପଞ୍ଚ ଆତ୍ମା ପଞ୍ଚ ଭୂତରେ ପ୍ରକାଶ, ନୀଳାଚଳେ ଦାରୁ ବ୍ରହ୍ମ। ଅବତାର ଯେତେ ଏହି ଜଗନ୍ନାଥ ରୂପରୁ କ୍ଷରି ଅଛନ୍ତି, ଲୀଳା ନିମନ୍ତେ ଯେ ନୀଳାଦ୍ରି ନାୟକ ସିଂହାସନେ ବସି।
ବଡ଼ ସୁନ୍ଦର ବର୍ଣ୍ଣନା ମହାପୁରୁଷ ଅଚ୍ୟୁତଙ୍କ ଦ୍ୱାରା ଶୂନ୍ୟ ସଂହିତା କାବ୍ୟରେ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କ। ଭାବିଲେ ଭୟ ଲାଗୁଛି, ଆଉ ଟିକେ ଆଖି ବୁଜି ଚିନ୍ତନ କଲେ ଆନନ୍ଦରେ ଛାତି ଫାଟି ଯାଉଛି। ଆମେ ଓଡ଼ିଆ, ଇଏ ଆମ ମାଟି, ଇଏ ଆମ ଜାତି। ଆଜକୁ 600 ବର୍ଷ ତଳେ ଆମ ସାହିତ୍ୟ ଏଇ ସ୍ତରରେ ଥିଲା, ଆମ ଆଧ୍ୟାତ୍ମିକ ବିଭବ ଏଇ ସ୍ତରରେ ଥିଲା, ଆଉ ତାକୁ ଏତେ ବାଟ ନେଇଥିଲେ ଗତ 600 ବର୍ଷର ଇତିହାସରେ ଯେଉଁ ପଞ୍ଚସଖା ଥିଲେ ଏବଂ ତାଙ୍କ ପରେ ପରେ ଯେଉଁ କିଛି ଭକ୍ତି ଜଗତର ଭକ୍ତମାନଙ୍କର, ସୃଜନଶୀଳ ପୁରୁଷମାନଙ୍କର ଆଗମନୀ ହେଇଛି, ସେମାନେ ଆଗେଇ ନେଇଛନ୍ତି ଆମ ପଞ୍ଚସଖା ପରମ୍ପରାକୁ। ଆଗାମୀ ସମୟରେ ଜାଣିବା ମହାପୁରୁଷ ଅଚ୍ୟୁତ ଆଉ କ'ଣ କ'ଣ କହିଛନ୍ତି ତାଙ୍କ ରଚନାରେ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଗୋଟିଏ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।